ଖୋର୍ଦ୍ଧାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣିସମ୍ପଦ ମେଳାରେ ମଇଁଷିର ଉତ୍ପାତର ଖବର ଆସୁଛି। ଦର୍ଶକ ବନ୍ଧୁ, ମଇଁଷି ଆକ୍ରମଣରେ ୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମେଳାର ଉଦ୍ଘାଟନ ପୂର୍ବରୁ ଏ ଅଘଟଣ ଘଟିଛି। ଖୋର୍ଦ୍ଧାରେ ହାବେଳି ପଡ଼ିଆଠାରେ ଆୟୋଜିତ ହେଉଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣିସମ୍ପଦ ମେଳା। ଏଠାକୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ସେମାନଙ୍କର ପ୍ରାଣୀ ସମ୍ପଦ ନେଇ ପ୍ରଦର୍ଶିତ କରିବାକୁ ଆଣିଥିଲେ। ତେବେ ମେଳା ଉଦ୍ଘାଟନ କିଛି ସମୟ ପୂର୍ବରୁ ଜଣେ ଚାଷୀଙ୍କର ମଇଁଷି ପଘାରୁ ଖୋଲି ଯାଇଥିଲା ଏବଂ ମେଳା ପଡ଼ିଆରେ ଉତ୍ପାତ କରିଥିଲା। ମେଳାରେ ଉପସ୍ଥିତ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବା ସହିତ ବାଇକ୍, କାର୍ ଏବଂ ଷ୍ଟଲ୍ ଯାହା ପାଇଲା ଭଙ୍ଗାରୁଜା କରିଥିଲା। ମଇଁଷି ଆକ୍ରମଣରେ ୫ରୁ ଅଧିକ ଲୋକ ଆହତ ହୋଇଥିବାର ବି ଖବର ଆସୁଛି। ବହୁ ପରିଶ୍ରମ ପରେ ମଇଁଷିକୁ କାବୁ କରି ମେଳା ପରିସରର ବାହାରକୁ ନିଆଯାଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛେ, ଯୋଉ ଖୋର୍ଦ୍ଧାର ଚିତ୍ର, ଯୋଉଠି ମଇଁଷି କରିଛି ଉତ୍ପାତ। ଦେଖନ୍ତୁ କିଭଳି ଭାବରେ ନିୟନ୍ତ୍ରଣ ବାହାରକୁ ସେ ଚାଲି ଯାଇଥିଲା, ପଘାରୁ ଫିଟାଇ ସେଠି ଉତ୍ପାତ ମଚେଇଥିଲା। କେମିତି ମଇଁଷି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ମତ୍ସ୍ୟ ଏବଂ ପ୍ରାଣିସମ୍ପଦ ମେଳାରେ ମଇଁଷିର ଉତ୍ପାତ, ଖୋର୍ଦ୍ଧାର ଚିତ୍ର ହସ୍ତଗତ ହେଉଛି। ବଳରାମ ଲେଙ୍କା, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଟିକେ ବିସ୍ତୃତ ଭାବରେ କୁହନ୍ତୁ କଣ ଘଟିଥିଲା।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଉଦ୍ଘାଟିତ ହୋଇଛି ବର୍ତ୍ତମାନ ମେଳାଟି। ମନ୍ତ୍ରୀ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ତା ସହିତ ବିଧାୟକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି। କିନ୍ତୁ ଠିକ ଏ ଉଦ୍ଘାଟନର କିଛି ସମୟ ପୂର୍ବରୁ ଏଭଳି ଏକ ଅଘଟଣ ଘଟିଥିଲା, ଯୋଉଟା କି ଆଉ ବେଶୀ କିଛି ଘଟିବା ପୂର୍ବରୁ ମଇଁଷିଟି କାବୁ ହେଇଛି। କିନ୍ତୁ ମଇଁଷି ଆକ୍ରମଣରେ ପ୍ରାୟ 5 ଜଣରୁ ଅଧିକ ଲୋକ ଆହତ ହେଇଛନ୍ତି। ମହିଳା ମଧ୍ୟ ଜଣେ ସେଥିରେ ଆହତ ହେଇଛନ୍ତି ଏବଂ ମନ ଇଚ୍ଛା ମଧ୍ୟ ମଇଁଷିଟି ବିଭିନ୍ନ ଷ୍ଟଲ ଭିତରେ ପଶିକି ଭଙ୍ଗାରୁଜା କରିଛି, ଦୁଇଟି କାର ଭାଙ୍ଗିଛି, ଗୋଟିଏ ବାଇକ୍ ଭାଙ୍ଗିଛି। କିନ୍ତୁ ସବୁଠାରୁ ବଡ କଥା ହେଲା କେହି ଅଧିକ ଆଉ ଗୁରୁତର ହେଇନାହାନ୍ତି, କାରଣ ମଇଁଷିର ମାଲିକ ଏବଂ ଅନ୍ୟ ଯୋଉମାନେ ଆସିଥିଲେ ପ୍ରାଣୀ ସମ୍ପଦ ମେଳାରେ ଯୋଉ ଅନ୍ୟ ଚାଷୀମାନେ ଥିଲେ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଏ ମେଳା ପରିସର ଭିତରୁ ମଇଁଷିଟିକୁ କାବୁ କରିବାରେ ସେମାନେ ସଫଳ ହେଇଥିଲେ। ଏବଂ ଏଇ ଘଟଣାଟି କେମିତି ଘଟିଲା ବୋଲି ଯେତେବେଳେ ଦେଖାଗଲା ଯେ ମଇଁଷିଟି ଯେତେବେଳେ ବନ୍ଧା ହେଇଥିଲା, ସେତେବେଳେ ଆୟୋଜକ ମାନେ ବହୁ ଶବ୍ଦରେ ଏଠି ଯୋଉ ସାଉଣ୍ଡ ସିଷ୍ଟମ ଟାକୁ ଲଗେଇଥିଲେ। ତେଣୁ ଏ ସାଉଣ୍ଡ ସିଷ୍ଟମ ଯୋଗୁ ହିଁ ମଇଁଷି ଏଇଭଳି ଭାବେ ତାର ମାନସିକ କଣ ଘଟିଛି ତା ତ ଜଣାପଡିନି, କିନ୍ତୁ ସେ ପଘା ଛିଡେଇ ମେଳା ପରିସରରେ ପୁରା ଏକଦମ ଉତ୍ପାତ ମଚେଇଥିଲା। ମନ ଇଚ୍ଛା ଭଙ୍ଗାରୁଜା ଏବଂ ଯେକୌଣସି ଲୋକ ତା ହାବୁଡ଼ରେ ପଡିଲେ, ତା ସାମ୍ନାରେ ପଡିଲେ ସେମାନଙ୍କୁ ଶିଙ୍ଗରେ ଟେକି ଫୋପାଡ଼ିଥିଲା। ତେଣୁ ସେମାନଙ୍କୁ ଡାକ୍ତରଖାନାରେ କିଛି ଲୋକ ଯାଇକିରି ଆଡମିସନ ହେଇଛନ୍ତି। ତେଣୁ ଏବେ ମେଳା ସ୍ୱାଭାବିକ ଚାଲିଛି, କାରଣ ମେଳା ପୂର୍ବରୁ ଅଳ୍ପ ଯେମିତି ଆପଣଙ୍କୁ ସୂଚନା ଦଉଥିଲି, କିଛି ସମୟ ପୂର୍ବରୁ ହିଁ ଘଟଣା ଘଟିଛି ଏବଂ ବର୍ତ୍ତମାନ ଉଦ୍ଘାଟନ ହେଇକିରି ମେଳା ବର୍ତ୍ତମାନ ଚାଲିଛି। ସୁନନ୍ଦନ,
ଏବେ ମେଳା ଚାଲିଛି, ଯାହାକି ଟିକେ ଆଶ୍ୱସ୍ତିର ଖବର ଆମେ କହିପାରିବା। କାରଣ ବଳରାମ, ଯୋଉ ପରିସ୍ଥିତି କଥା ଆପଣ ବ୍ୟାଖ୍ୟା କରୁଥିଲେ, ସେ ପରିସ୍ଥିତିର ଚିତ୍ର ଆମର ଦର୍ଶକମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆମର ହସ୍ତଗତ ହେଇଛି। ଇଏ ବଡ଼ ମାରାତ୍ମକ ଏବଂ ସେଠୁ ନିଶ୍ଚିତ ଭାବରେ ତାକୁ କାବୁ କରିବା ଏବଂ ପରିସର ବାହାରକୁ ନେବା ନାକେଦମ ହେଇଥିବେ ସମସ୍ତେ, କାଠିକର ପାଠ ହେଇଥିବ ନିଶ୍ଚୟ ବଳରାମ।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ତ ଚିତ୍ର ଦେଖୁଛନ୍ତି, ଗୋଟେ ମଇଁଷିକି କାବୁ କରିବା ବହୁତ କଷ୍ଟକର ପାଠ। କିନ୍ତୁ ଯେତେବେଳେ ମଇଁଷିଟି ପଘା ଛିଡେଇକିରି ପ୍ରଥମେ ଆସିଛି ଏବଂ ତା ପରେ ପରେ ସେ ପୁରା ବିରାଟ ଅଞ୍ଚଳ ଯୋଉ ହାବେଳି ପଡିଛି, ବହୁତ ବଡ ପଡିଆ, ତା ଭିତରେ ପ୍ରାୟ ପାଖାପାଖି 100 ଷ୍ଟଲ ରହିଛି ଏବଂ ସେ ଷ୍ଟଲରେ ମଧ୍ୟ ଲୋକମାନେ ଥିଲେ ଏବଂ ତା ପଛପଟେ ଖାଇବା ଷ୍ଟଲ ମଧ୍ୟ ଲାଗିଥିଲା, ଲୋକ ଖାଉଥିଲେ। ଏ ମଇଁଷିଟି ଦୌଡ଼ିକି ଆସି ଖାଇବା ଷ୍ଟଲ ଭିତରେ ବି ପଶିଛି, ସେ ଭିତରେ ମଧ୍ୟ ଲୋକମାନେ ଇତସ୍ତତ ଭାବେ ମଇଁଷିକୁ ଦେଖିକି ଦୌଡ଼ିଛନ୍ତି। ତେଣୁ ଏ ଗୋଟେ ବଡ ଅଘଟଣ ଏଡେଇ ହେଇଯାଇଛି ବୋଲି କୁହାଯାଇ ପାରିବ ସୁନନ୍ଦନ, କାରଣ ଏତେ ବଡ ମଇଁଷି ଯେତେବେଳେ ତା ସାମ୍ନାରେ ଲୋକ ପଡୁଥିଲେ, ଯଦି ଅଧିକ ମାତ୍ରାରେ କିଛି ହେଇଥାନ୍ତା ତାହେଲେ ପରିସ୍ଥିତି ଭିନ୍ନ ହେଇଥାନ୍ତା। ତେଣୁ ଏଇ ଯୋଉ ଚିତ୍ର ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଏବଂ ଦର୍ଶକ ଦେଖୁଛନ୍ତି, ଇଏ ଗୋଟେ ଭୟାନକ ଚିତ୍ର। ତେଣୁ ଯୋଉମାନେ ଆୟୋଜକ ମାନେ ଥିଲେ ସେମାନେ ମଧ୍ୟ ଜାଣିବା ଦରକାର, ଯେହେତୁ ୟା ଭିତରକୁ ପ୍ରାଣୀ ସମ୍ପଦ ମାନଙ୍କୁ ଆଣିଛନ୍ତି, ଛୋଟ ଛୋଟ କଥା ଭିନ୍ନ, କିନ୍ତୁ ୟା ଭିତରେ ଜର୍ସି ଗାଈଠୁ ଆରମ୍ଭ କରି ସିନ୍ଧି ଗାଈ ଏବଂ ମଇଁଷି, ଚିଲିକା ମଇଁଷି, ଏଇଭଳି ଭାବେ ବିଭିନ୍ନ ପ୍ରକାରର ମଇଁଷିକୁ ଏଠି ରଖାଯାଇଛି। ତେବେ ତାକୁ କେମିତି ସୁରକ୍ଷିତ ଭାବେ ବ୍ୟାରିକେଡରେ ରଖାଯାଇ ପାରିବ ତାର ବ୍ୟବସ୍ଥା ନ କରି ଏଭଳି ଭାବେ ତାକୁ ରଖିବା, ଇଏ ଏକ ଅଘଟଣକୁ ମାନେ ଡାକି ଆଣିଥିଲା। ଏବଂ ସୌଭାଗ୍ୟକ୍ରମେ ଏଥିରେ କାହାର ବିଶେଷ ଆଉ ମୃତାହତ କେହି ହେଇନାହାନ୍ତି। ତେଣୁ ଏଇଟା ଗୋଟେ ସୌଭାଗ୍ୟର କଥା କୁହାଯାଇ ପାରିବ। କିନ୍ତୁ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ମଇଁଷିଟିକୁ ମଧ୍ୟ କାବୁ କରିକି ଏ ମେଳା ପରିସର ବାହାରେ ତାକୁ ରଖାଯାଇଛି।
ଠିକ ଅଛି, ବହୁତ ଧନ୍ୟବାଦ ବଳରାମ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।